ପ୍ରତିଜ୍ଞା କରାଯାଏ ବୋଧେ ଭାଙ୍ଗିବା ପାଇଁ, ନା ସବୁ ପ୍ରତିଜ୍ଞା ପାଳନ କରିହୁଏ? ଯଦି ହଁ, ତାହେଲେ ଆଜି ଅମନ ପାଖରେ ଆଦ୍ୟା କ'ଣ ପାଇଁ ନାହିଁ? ଆଦ୍ୟାର ଅମନ ହୋଇପାରିଲାନି କାହିଁକି? ଯଦିଓ ଆଦ୍ୟା ଅମନ ସମ୍ପର୍କରେ ଦି ଏଣ୍ଡ ହୋଇସାରିଛି, ଆଉ 2 ସପ୍ତାହ ହେବ ଆଦ୍ୟାଠୁ ଅମନ ଦୂରେଇ ଆସି ପ୍ରଥମ ଥର ପାଇଁ ବିଚ୍ଛେଦର ଯନ୍ତ୍ରଣା ଅନୁଭବ କରୁଛି। ତଥାପି ସେମାନେ ରିଲେସନସିପ୍ରେ ଥିଲାବେଳେ ଶିଖର ଚଣ୍ଡୀ ପାହାଡ଼ ତଳେ ବସି ଆଦ୍ୟା ଯେଉଁ ପ୍ରମିସ୍ କରାଇଥିଲା, ତାହା ଆଜି ବି ଭୁଲିପାରିନି ଅମନ। ବୋଧହୁଏ ଆଦ୍ୟାର ସେହି ରାଣ ନିୟମ ପାଇଁ ଆଜି ସେ ଏକ ସୁସ୍ଥ ଆଉ ପରିମାର୍ଜିତ ଜୀବନ ଜିଉଁଛି। କାମରେ ଅଧିକ ପ୍ରେସର ପଡ଼ୁଥିବାରୁ ରିଲାକ୍ସ ହେବାକୁ କେବେ କେବେ ସିଗାରେଟ୍ ଟାଣିବା ଆରମ୍ଭ କରିଥିଲା ଅମନ, ଯାହା ତାର କ୍ୟାରିୟରରେ ସାଲାରୀ ହାଇକ୍ ହେବା ପରି ସିଗାରେଟ୍ର ମାତ୍ରା ବି ବଢ଼ି ଚାଲିଛି। ଏକଥା ଆଦ୍ୟାକୁ ଅନେକ ଲୁଚେଇଥିଲେ ବି ସେଦିନ ଏକ ଦୁର୍ବଳ ମୁହୂର୍ତ୍ତରେ ଧରା ପଡ଼ିଯାଇଥିଲା। ସୁଲୁସୁଲିଆ ପବନର ସଞ୍ଜରେ ଦୁହେଁ ଯେବେ ପାଖାପାଖି ହୋଇଥିଲେ, ସେବେ ଅମନ ମୁହଁରୁ ସିଗାରେଟ୍ର ଗନ୍ଧ ପାରିପାରିଥିଲା ଆଦ୍ୟା, ଆଉ ସେଠୁ ସିଧା ଓଲା କରି ତା ରୁମ୍କୁ ଫେରି ଆସିଥିଲା। ପ୍ରାୟ ସପ୍ତାହ ହେବ ରାଗ, ରୁଷା, ଅଭିମାନ ପରେ ରାଣରେ ବଦଳିଥିଲା ପ୍ରତିଜ୍ଞାର ପ୍ରତିଶବ୍ଦ। ଯଦିଓ ପ୍ରତିଜ୍ଞା ପାଳିବା ପ୍ରଥମେ ପ୍ରଥମେ ଟିକେ କଠିନ ହୋଇଥିଲା, କିନ୍ତୁ ଆଦ୍ୟାକୁ ସମ୍ମାନ ଦେଇ ତା କଥା ରଖି ସେବେଠୁ ସିଗାରେଟକୁ ଶତ୍ରୁ କରିଛି ଅମନ। ଖାଲି ସେତିକି ନୁହେଁ, ଆଦ୍ୟାର ଆଗମନୀରେ ତା ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବ୍ୟାଚଲର ଲାଇଫରେ ବେଫିକର ବଞ୍ଚୁଥିବା ଟୋକାଟା ଟିକେ ଆକଟରେ ରହିଛି। ଖାଇବା ପିଇବାରେ ଖାମଖିଆଲ କରୁଥିବା ମଣିଷଟା ଟିକେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇଛି। ନିଜ ଯତ୍ନ ନିଜେ ନେଉଛି। ନିଜକୁ ଚରମ ଅବହେଳା କରୁଥିବା ଅମନ ଏବେ ନୂଆ ନୂଆ ନିଜକୁ ଭଲ ପାଉଛି। ନିଜ ପାଇଁ ସମୟ ବାହାର କରୁଛି। ଗପ ଲେଖୁଛି, ଗୀତ ଲେଖୁଛି, ଜିମ୍ ଯାଉଛି, ମୁଭି ବି ଦେଖୁଛି। ଆଉ ଏସବୁ ଆଦ୍ୟାର ମଥାରେ ହାତ ରଖି ପ୍ରମିସ୍ କରିବା ପରେ ସମ୍ଭବ ହୋଇଛି। ପ୍ରେମରେ ପ୍ରତିଜ୍ଞା କରିବା ତ ସହଜ, ହେଲେ ତାକୁ ପାଳନ କରିବା ଭାରି କଷ୍ଟ। ପ୍ରମିସ୍ ଭାଙ୍ଗିବାକୁ 100 ଥର ସୁଯୋଗ ମିଳେ, କିନ୍ତୁ ପ୍ରତିଜ୍ଞାକୁ ପୂଜା କରିବାକୁ ସଚ୍ଚା ମନଟିଏ ଦରକାର, ଯାହା ଆଦ୍ୟା ନଥିଲା ବେଳେ ବି ଅମନ ତା କଥାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛି। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଜ୍ଞା କରନ୍ତୁ ମନା ନାହିଁ, ହେଲେ ସେ ପ୍ରତିଜ୍ଞାକୁ ନିଷ୍ଠାର ସହ ପାଳନ କରନ୍ତୁ। ହୁଏତ ଆପଣଙ୍କ ପ୍ରେମିକା ଆପଣଙ୍କ ପାଖରେ ନଥାଇପାରେ, କିନ୍ତୁ ସେ କରାଇଥିବା ପ୍ରତିଜ୍ଞା ଆପଣଙ୍କ ପ୍ରାଣରେ ପିଣ୍ଡ ଭଳି ପଡ଼ି ରହିବ। Happy promise day.